ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଗୋଟେ ଥାଳି ବନେଇବା, ଯାହାକୁ କି ଆଗକୁ ଯେମିତି ଦଶହରା, ଦୀପାବଳୀ ଆସୁଛି, ନହେଲେ ଯେକୌଣସି ଛୋଟ ବଡ଼ ବ୍ରତରେ ମଧ୍ୟ ଏ ଥାଳିକୁ ଆପଣମାନେ ବନେଇ ପାରିବେ। ତା ସହିତ ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ ମଧ୍ୟ ଏ ଥାଳିକୁ ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଆମେ ବନେଇବା ଜିରା ରାଇସ୍। ତ ଜିରା ରାଇସ୍ ବନେଇବା ପାଇଁ ଫାଷ୍ଟ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ। ଏଇ ଚାଉଳ ଆପଣମାନଙ୍କୁ ଇଜିଲି ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ତା ସହିତ ମୁଁ 2 ଗ୍ଲାସ୍ ପାଣିକୁ ଏଠି ଗୋଟେ ଜାଗାରେ ବସେଇ ଦେଇଛି ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ପାଣି ଗରମ ହେବା ପୂର୍ବରୁ ଏବେ ସେଥିରେ 2ଟି ତେଜପତ୍ରକୁ ଛିଣ୍ଡେଇକି ପକେଇ ଦେଉଛି। ତା ସହ ଅଳ୍ପ କିଛି ଗୋଲମରିଚ ଆଉ ଡାଲଚିନି ପକେଇ ଦେଉଛି ଆଉ 1 ଟେବୁଲ ସ୍ପୁନ୍ ପାଖାପାଖି ଏଠି ମୁଁ ପକେଇ ଦେଉଛି ତେଲ। 1 ଟେବୁଲ ସ୍ପୁନ୍ରୁ ବି କମ୍ ଆମେ ଏଥିରେ ପକେଇଦେବା ଲୁଣ। ଏସବୁକୁ ଏବେ ମୁଁ ଆ ଦେହରେ ପକେଇ ଦେଇଛି। ଏବେ ୟାକୁ କଭର କରିକି ପୁରା ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ମୁଁ କୁକ୍ କରି ନେଇଛି ଆଉ ପାଣି ମୋର ଏଠି ଭଲସେ ଫୁଟି ମଧ୍ୟ ଯାଇଛି। ଏପଟେ ମୁଁ ଚାଉଳକୁ ମଧ୍ୟ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଛି। ଏବେ ଚାଉଳକୁ ପାଣିରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଚାଉଳକୁ ଏଠି ପାଣିରେ ଦେଇଦେଉଛି। ଚାଉଳକୁ ପାଣିରେ ଦେଇସାରିଲା ପରେ କଭର ବନ୍ଦ କରିକି ଆକୁ 5ରୁ 7 ମିନିଟ୍ ଆମେ କୁକ୍ କରି ନେବା। ଯେଉଁ ପର୍ଯ୍ୟନ୍ତ ଚାଉଳଟି ଆମର 80% କୁକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ ବନେଇ ନେବା। ଏଠି 7ରୁ 8 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କି ଚାଉଳ ଆମର ପାଖାପାଖି 80% ପାଖାପାଖି କୁକ୍ ହେଇ ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏ ଭାତକୁ ଆମେ ଛାଣି ନେବା। ମୁଁ ଏଠି ଭାତକୁ ଭଲସେ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ନେଇଯାଉଛି 2 ଟେବୁଲ ସ୍ପୁନ୍ ପାଖାପାଖି ଦେଶୀ ଗୁଆ ଘିଅ। ତା ସହ 2 ଟେବୁଲ ସ୍ପୁନ୍ ପାଖାପାଖି ଏଠି ମୁଁ ଜିରା ନେଇଯାଇଛି। ଯେହେତୁ ଆମେ ଜିରା ରାଇସ୍ ବନାଉଛୁ, ତ ଜିରାର କ୍ୱାଣ୍ଟିଟି ଟିକେ ଏଠି ଅଧିକ ନେବାକୁ ପଡ଼ିବ। 2 ଟେବୁଲ ସ୍ପୁନ୍ ପାଖାପାଖି ଏଠି ମୁଁ ଜିରା ନେଇଯାଇଛି। ଗୋଟେ ବଡ଼ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଏଠି ଦେଇଦେଇଛି। ତା ସହ ଅଳ୍ପ କିଛି କାଜୁ ଆଉ କିସମିସକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଏଥିରେ ପକେଇକି ଆକୁ ଭଲସେ ଭାଜି ନେଉଛି। ଅଳ୍ପ କିଛି ଗୋଲମରିଚ, ଡାଲଚିନି ଆଉ ଗୁଜୁରାତିକୁ ମଧ୍ୟ ପକେଇକି ଭଲସେ ମୁଁ ଏଠି ଭାଜି ନେଉଛି। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭାଜି ନେଇଛି। ଏବେ ପୂର୍ବରୁ ବନେଇକି ରଖିଥିବା ରାଇସ୍ ସବୁକୁ ଆ ଦେହରେ ପକେଇଦେବା। ଦେଖନ୍ତୁ, ମୁଁ ରାଇସ୍ ସବୁକୁ ଆ ଦେହରେ ଦେଇଦେଇଛି। ଏବେ ଏସବୁକୁ କେୟାରଫୁଲି ଭାବରେ ପୁରା ହାଲକା ହାଲକା ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ପୁରା ହାଲକା ହାଲକା ଭାବରେ ଏଠି ଗୋଳେଇ ନେଉଛି ଆଉ ଗୋଟେ ରାଇସ୍ ଆଉ ଗୋଟେ ରାଇସ୍ ଠାରୁ କେତେ ଛଡ଼ା ଛଡ଼ା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ ଆମେ ଧନିଆ ପତ୍ର ପକେଇଦେବା। ମୁଁ ଏଠି ଧନିଆ ପତ୍ର ପକେଇ ଦେଇଛି। ଧନିଆ ପତ୍ର ପକେଇକି ଏସବୁକୁ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ତା ସହିତ ମୁଁ ଏଠି ଗୁଆ ଘିଅ ଅଳ୍ପ କିଛି, ମାନେ 1 ଟେବୁଲ ସ୍ପୁନ୍ ପାଖାପାଖି ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଆପଣମାନେ ଗୁଆ ଘିଅ ବଦଳରେ ବଟରକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଆ ଘିଅ ହିଁ ୟୁଜ୍ କରିଥିଲି। ଏବେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି ଆଉ ଗୋଟେ ମିନିଟ୍ ଆକୁ ଜଷ୍ଟ କୁକ୍ କଲା ପରେ ଏଠି ଜିରା ରାଇସ୍ ଆମର ବିଲକୁଲ ରେଡ଼ି ହେଇଯାଇଛି। ସର୍ଭିଂ ପ୍ଲେଟ୍କୁ ଏବେ ଜିରା ରାଇସ୍କୁ ମୁଁ ବାହାର କରିଦେଉଛି ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆମର ଜିରା ରାଇସ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିଯାଇଛି। ଏବେ ଜିରା ରାଇସ୍ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା ଆମେ ଷ୍ଟାର୍ଟ କରିବା। ଏବେ ଆମେ ପୁରୀ ବନେଇବା। ତ ପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ନେଇଯାଉଛି ଅଟା।
ତା ସହ ଗୋଟେ କପ୍ରୁ ବି କମ୍, ମାନେ 1/3 କପ୍ ନେଇଯାଉଛି ଏଠି ମୁଁ ମଇଦା। 2 ଟେବୁଲ ସ୍ପୁନ୍ ପାଖାପାଖି ଏଠି ସୁଜି ଦେଇଦେଇଛି। ଆଉ 1 ଟେବୁଲ ସ୍ପୁନ୍ ଜୁଆଣିକୁ ହାତରେ ଭଲସେ କ୍ରସ୍ କରିକି ପକେଇ ଦେଉଛି। ଦେଖନ୍ତୁ, 1 ଟେବୁଲ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥି ମଧ୍ୟ ଆ ଦେହରେ ମୁଁ ପକେଇ ଦେଉଛି। କସ୍ତୁରୀ ମେଥିକୁ ପୁରା ଭଲ ଭାବରେ ଛିଣ୍ଡେଇକି ଆ ଦେହରେ ମୁଁ ଏଠି ପକେଇ ଦେଇଛି। ଏବେ 3 ବଡ଼ ଟେବୁଲ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଇଛି ଦେଶୀ ଗୁଆ ଘିଅ। ଆପଣମାନେ ଗୁଆ ଘିଅ ବଦଳରେ ନର୍ମାଲ ତେଲକୁ ବି ଆଡ଼୍ କରିପାରିବେ। ତା ସହ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଆଉ ହାଫ୍ ଟେବୁଲ ସ୍ପୁନ୍ ପାଖାପାଖି ଏଠି ମୁଁ ଦେଇଦେଇଛି ଚିନି, ଯାହାଦ୍ୱାରା ପୁରୀର ଫ୍ଲେଭର ବହୁତ ହିଁ ଭଲ ଆସିବ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଆକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ହାତକୁ ଗୋଟେ ମୁଠା କରିକି ଦେଖାଉଛି କି କେତେ ଖାସ୍ତା ଏଇଟା ଆମର ବନିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ପୁରା ଭଲ ଭାବରେ ଚକଟି ନେଇ ଆଉ ମୋର ଏଠି ହାଫ୍ କପ୍ଠୁ ଜଷ୍ଟ ଟିକେ ଅଧିକ ପାଣି ଏଠି ୟୁଜ୍ ହେଇଥିଲା। ଆଉ ଡୋ ଆମର ଏଠି ବିଲକୁଲ ପୁରା ରେଡ଼ି ହେଇଯାଇଛି। ଅଟାର ଚକଟା ଯେମିତି ହୁଏ, ତାଠୁ ଜଷ୍ଟ ଟିକେ ଟାଣ ଏ ଡୋ ଆମର ରହିବ। ଏଠି ଡୋ ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଡୋକୁ କଭର କରିକି 5ରୁ 10 ମିନିଟ୍ ପାଇଁ ରଖିଦେବା। ଏଠି ଡୋକୁ 5ରୁ 10 ମିନିଟ୍ ପାଇଁ କଭର କରିକି ମୁଁ ରଖିଦେଇଥିଲି। ଆଉ 10 ମିନିଟ୍ ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଡୋକୁ ଚକଟିକି ଦେଖାଉଛି କି ଡୋ କେତେ ବଢ଼ିଆ ସେ ଆମର ପୁରା ବନିଯାଇଛି। ଏବେ ଏ ଡୋକୁ ଆଉ 5ରୁ 7 ମିନିଟ୍ ଆମେ ଭଲ ଭାବରେ ଚକଟି ନେବା। ଡୋକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ବେଲଣା ପଟା ଉପରକୁ ଡୋ ସବୁକୁ ମୁଁ ନେଇଯାଉଛି ଆଉ ଛୋଟ ଛୋଟ ଗୁଳାରେ ୟାକୁ ମୁଁ ଡିଭାଇଡ୍ କରିଦେଉଛି। ଦେଖନ୍ତୁ, ଡୋକୁ ମୁଁ ଏଠି ଛୋଟ ଛୋଟ ଗୁଳାରେ ଡିଭାଇଡ୍ କରିଦେଇଛି। ଏବେ ମୁଁ ଗୋଟେ ଗୁଳା ନେଉଛି ଆଉ ଆପଣମାନଙ୍କୁ ପୁରୀ ବନେଇକି ଦେଖାଉଛି। ଦେଖନ୍ତୁ, ଆ ଦେହରେ ଅଳ୍ପ ଟିକେ ମଇଦା କିମ୍ବା ଅଟାକୁ ଏମିତି ଡଷ୍ଟ କରିକି ହାଲକା ହାଲକା ହାତରେ ଏମିତି ବେଲିବେ। ଦେଖନ୍ତୁ, ମୁଁ ଏଠି ବେଲି ଦେଇଛି ପୁରା ଭଲ ଭାବରେ। ଆପଣମାନଙ୍କୁ ଯେଉଁ ସେପ୍ର, ଓଭାଲ ସେପ୍ ବା ରାଉଣ୍ଡ ସେପ୍ ଯାହା ବି ପସନ୍ଦ, ସେଇ ସେପ୍ର ଆପଣମାନେ ପୁରୀକୁ ବେଲି ନେବେ। ଏଠି ମୋର ଗୋଟେ ପୁରୀକୁ ମୁଁ ବେଲି ନେଇଛି। ସେମ୍ ପ୍ରୋସେସ୍ରେ ବାକି ତକ ପୁରୀକୁ ମୁଁ ଏଠି ବେଲି ନେଉଛି। ପୁରୀ ସବୁକୁ ତ ମୁଁ ଏଠି ବେଲି ନେଇଛି। ଏବେ ପୁରୀକୁ ଆମେ ଛାଣିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ ଛାଣିବା ପାଇଁ ନେଇଯାଇଛି ତେଲ। ତେଲକୁ ପୁରା ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଗରମ ଗରମ ତେଲରେ ଆମେ ପୁରୀକୁ ପକେଇବା। ଦେଖନ୍ତୁ, ତେଲରେ ପୁରୀକୁ ପକେଇ ସାରିବା ପରେ ଫଟାଫଟ ଆକୁ ଏମିତି ଟିକେ ଟିକେ ପ୍ରେସ୍ କରୁଥିବେ, ଯାହାଦ୍ୱାରା ପୁରୀଟା ଫୁଲିକି ଉପରକୁ ଉଠିବ। ଦେଖନ୍ତୁ, ମୁଁ କେମିତି ବନାଉଛି। ଏମିତି ହିଁ ପ୍ରୋସେସ୍ରେ ଆପଣମାନେ ପୁରୀ ବନେଇବେ। ଏଠି ଦେଖନ୍ତୁ, ପୁରୀ କେତେ ଫୁଲା ଫୁଲା ଆମର ବନିଯାଇଛି। ଏବେ ଆରପଟ ସାଇଡ଼କୁ ମଧ୍ୟ ଆକୁ ଓଲଟେଇ ଦେବା। ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ଏଠି ମୁଁ ପୁରୀକୁ ଛାଣି ନେଉଛି। ଆଉ ସେମ୍ ପ୍ରୋସେସ୍ରେ ବାକି ତକ ପୁରୀ ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୋର ସବୁତକ ପୁରୀ ବନିକି ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ଆମର ପୁରୀ ଏଠି ଦେଖାଯାଉଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରୀ ତ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ତ କ୍ଷୀରି ବନେଇବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ନେଇଯାଇଛି ବାସୁମତୀ ଚାଉଳ ବା କ୍ଷୀରି ଚାଉଳ। ଏଇଟା ଆପଣମାନଙ୍କୁ କୌଣସି ବି ଗ୍ରୋସରୀ ଦୋକାନରେ ଇଜିଲି ମିଳିଯିବ। ତା ସହ ମୁଁ ଏଠି ଅମୁଲ ନେଇଛି, ମିଲ୍କ ମେଡ୍ ନେଇଛି, ଅଳ୍ପ କିଛି କାଜୁ ଆଉ କିସମିସ୍ ମଧ୍ୟ ନେଇଯାଇଛି। ଗୋଟେ କପ୍ ନେଇଯାଇଛି ଚିନି, ତା ସହ ଅଳ୍ପ କିଛି ନେଇଛି ଗୁଜୁରାତି ଆଉ ଗୋଲମରିଚ ଆଉ ଘିଅ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏପଟେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। 2 ଟେବୁଲ ସ୍ପୁନ୍ ପାଖାପାଖି ଚିନି ମୁଁ ଏଠି ପ୍ରେସର କୁକର୍ରେ ଦେଇଦେଉଛି। ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା।
ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି ଆହୁରି କମ୍ ପାଣି ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏ ଚିନିକୁ ଆମେ କ୍ୟାରାମେଲ୍ କରିବା, ଯାହାଦ୍ୱାରା କ୍ଷୀରିର କଲର୍ ବହୁତ ହିଁ ଭଲ ଆସିବ। 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିକି ଜାଣିପାରୁଥିବେ କି ଚିନି ଆମର କେତେ ବଢ଼ିଆ ସେ କ୍ୟାରାମେଲ୍ ହେଇଯାଇଛି ଆଉ ଚିନିର କଲର୍ ବିଲକୁଲ ଆମର ଏଠି ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ ଆମେ ପୂର୍ବରୁ ଧୋଇକି ରଖିଥିବା ଚାଉଳକୁ ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଚାଉଳକୁ ପକେଇକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ଭଲ ଆସିବା ସହ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ତ ଏ ଷ୍ଟେପ୍ଟାକୁ ବିଲକୁଲ ବି ସ୍କିପ୍ କରିବେନି। ଚାଉଳକୁ ଏଠି ଭଲ ଭାବରେ ଭାଜି ଦେଇଛି। ଏବେ ଏଥିରେ ମୁଁ 2.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ତା ସହ ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସରକୁ କଭର କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ପ୍ରେସରକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍ ଉପରେ ମୁଁ ବସେଇ ନେଇଛି। ଏପଟେ ମୁଁ ଅମୁଲ କ୍ଷୀର ରେଡ଼ି କରି ନେଇଛି। ସେଥିପାଇଁ ଏଠି ଗୋଟେ ଗ୍ଲାସ୍ ଉଷୁମ ପାଣିରେ ହାଫ୍ କପ୍ ପାଖାପାଖି ଅମୁଲ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏପଟେ ଚାଉଳ ଆମର 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଆଉ 2ଟା ସିଟି ପରେ ମୁଁ ଆପଣମାନଙ୍କୁ ପ୍ରେସରର କଭର ବାହାର କରିକି ଦେଖାଉଛି କି ଚାଉଳ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଚାଉଳକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଉଳକୁ ଏଠି ମୁଁ ପୁରା ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। କିନ୍ତୁ ମନେ ରଖିବେ, ଏଠି ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି। ପୂର୍ବରୁ ଗରମ ପାଣି ବସେଇ ଦେଇଥିଲି ଆଉ ଅଧା ଅଧା ଗିନା ଗରମ ପାଣି ଏଥିରେ ଆଡ଼୍ କରୁଛି ଆଉ ଆକୁ କଣ୍ଟିନ୍ୟୁ ଆମେ ଗୋଳେଇ ଚାଲିବା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଆଡ଼୍ କରିକି ଏ କ୍ଷୀରିର ଚାଉଳକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ କ୍ଷୀରିକୁ ଆଉ ଗୋଟେ ଜାଗାକୁ ବାହାର କରି ନେବା। ମୁଁ ସେଥିପାଇଁ ଏ ଡିସ୍ରେ ଫାଷ୍ଟରୁ ଗରମ ପାଣି ଅଳ୍ପ କିଛି ରଖିଥିଲି। ଏବେ କ୍ଷୀରିକୁ ନେଇଯାଉଛି ସେଥିରେକୁ ଆଉ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଗ୍ୟାସ୍ ଫ୍ଲେମ୍ ଉପରେ କ୍ଷୀରିକୁ ଆମେ ବସେଇ ଦେବା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ଉପରେ ମୁଁ ଏଠି କ୍ଷୀରିକୁ ବସେଇ ଦେଇଛି ଆଉ ଏ କ୍ଷୀରିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରିକୁ ଏଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀରି ଏଠି ମୋର ଫୁଟୁଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 1 ଟେବୁଲ ସ୍ପୁନ୍ ନେଇଯାଇଛି ଦେଶୀ ଗୁଆ ଘିଅ ଆଉ ଘିଅକୁ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛି। ଘିଅ ଗରମ ହେଲା ପରେ ନେଇଯାଇଛି ଅଳ୍ପ କିଛି କାଜୁ ଆଉ କିସମିସ୍। କାଜୁ କିସମିସକୁ ଏଠି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କାଜୁ କିସମିସକୁ ପୁରା ଭଲ ଭାବରେ ଭାଜି ନେଇଛି। ଏଠି କାଜୁ କିସମିସ ତ ମୋର ଭାଜି ହେଇଯାଇଛି। ଏବେ ୟାକୁ ବାହାର କରି ଆଣିବା। ଆଉ ଏପଟେ କ୍ଷୀରିକୁ ଯେଉଁ ମୁଁ କଭର କରିକି ରଖିଥିଲି, କ୍ଷୀରି କେତେ ବଢ଼ିଆ ସେ ଆମର ଏଠି ଫୁଟିଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ପୂର୍ବରୁ ବନେଇକି ରଖିଥିବା ଅମୁଲ କ୍ଷୀରକୁ ଆ ଦେହରେ ପକାଇଦେବା। ଅମୁଲର କ୍ଷୀରକୁ ମୁଁ ଆ ଦେହରେ ପକାଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କ୍ଷୀରିର ଲୁକ୍ ବିଲକୁଲ ଚେଞ୍ଜ ହେଇ ଆସିଲା। ଏବେ ଏଥିରେ ମୁଁ 2ଟା ତେଜପତ୍ର ପକାଇ ଦେଉଛି ଭଲ ବାସ୍ନା ପାଇଁ। ଯଦି ଆପଣଙ୍କୁ ତେଜପତ୍ର ପସନ୍ଦ ନାହିଁ, ତ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଗୋଟେ ବଡ଼ କପ୍ ଦେଇଦେଉଛି ଆ ଦେହରେ ଚିନି। ଚିନି ଦେଇକି ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚିନି ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି ଏଠି। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ମୁଁ ଗରମ ଘିଅ ପକାଇ ଦେଉଛି, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ସେଥିପାଇଁ 2 ବଡ଼ ଟେବୁଲ ସ୍ପୁନ୍ ଗରମ ଘିଅକୁ ଏଥିରେ ପକାଇ ଦେଇଛି। ଏବେ ଏଇ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ଦେଖନ୍ତୁ, ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଯେତେବେଳେ କ୍ଷୀରି ଏମିତି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ହିଁ ଏଥିରେ ଆମେ ଆଡ଼୍ କରିବା ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଜାଗାରେ ଆପଣ ମିଠାଇ ମେଡ଼୍ ବି ୟୁଜ୍ କରିପାରିବେ। ଏବେ ମୁଁ ମିଲ୍କ ମେଡ଼୍ ଏଥିରେ ପୁରା ଅଧା କପ୍ ପାଖାପାଖି ମୁଁ ଏଠି ମିଲ୍କ ମେଡ଼୍ ଦେଇଦେଇଛି, ଯାହାଦ୍ୱାରା ଏ କ୍ଷୀରିର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ହିଁ ଭଲ ଆସିବ। ତ ଏଠି ମିଲ୍କ ମେଡ଼୍ ଦେଇଦେଇଛି। ମିଲ୍କ ମେଡ଼୍ ଦେଇସାରିଲା ପରେ ଏବେ ଏଥିରେ ପୂର୍ବରୁ ବନେଇକି ରଖିଥିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଆଧିରେ ପକେଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ପକେଇଲେ କ୍ଷୀରିର ଟେଷ୍ଟ ବହୁତ ହିଁ ଭଲ ଆସେ, ତ ବିଲକୁଲ ବି ୟାକୁ ସ୍କିପ୍ କରିବେନି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଜଷ୍ଟ ଗୋଟେ ଫୁଟ ଆସିବା ପାଇଁ ଛାଡ଼ିଦେବା। ଏଠି ଜଷ୍ଟ ଗୋଟେ ଥର ପାଇଁ କ୍ଷୀରି ମୋର ଫୁଟି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିବା। ତା ପୂର୍ବରୁ ରଖିଥିବା କାଜୁ କିସମିସକୁ କ୍ଷୀରିରେ ପକେଇଦେବା ଆଉ ବାକି ତକ କାଜୁ କିସମିସକୁ ମୁଁ ସାଇଡ଼୍ କରିକି ରଖିଦେଇଛି। କ୍ଷୀରିକୁ ସର୍ଭ କଲା ବେଳେ ଆମେ ତା ଦେହରେ ଆଡ଼୍ କରିବା। ତ ଏଠି ଆମର କ୍ଷୀରି ତ ରେଡ଼ି ହେଇଗଲା। ଏବେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଡାଲ ଫ୍ରାଏ ବନେଇବା। ତ ଡାଲ ଫ୍ରାଏ ବନେଇବା ପାଇଁ ଏଠି ମୁଁ ଅଧ ଗିନା ପାଖାପାଖି ନେଇଯାଇଛି ହରଡ଼ ଡାଲି। ଏବେ ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଡାଲିକୁ ପୁରା 2ରୁ 3 ଥର ପୁରା ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ନେଇଯାଇଛି ପ୍ରେସର କୁକର। ଏବେ ପ୍ରେସର କୁକରରେ ଡାଲି ସବୁକୁ ଦେଇଦେବା। ତା ସହ 2 ଗିନା ପାଖାପାଖି ଏଠି ମୁଁ ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ ଆଉ 1 ଟେବୁଲ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ପକାଇ ଦେଉଛି। ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଉଛି। ଏବେ ପ୍ରେସର ମୁହଁକୁ ବନ୍ଦ କରିଦେବା ଆଉ ଡାଲିକୁ ଆମେ ସିଝେଇ ନେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଡାଲିକୁ ପୁରା ସିଝେଇ ନେଇଥିଲି ଆଉ ଡାଲି ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ପ୍ରେସର ମୁହଁ ବାହାର କରିକି ଦେଖାଉଛି କି ଡାଲି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ହାଲକା ଗରମ ହେଇଗଲା ପରେ ନେଇଯାଉଛି 2 ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହଁ, ତାକୁ ସ୍କିପ୍ କରିକି ନର୍ମାଲ ଖାଇବା ତେଲ ବି ନେଇପାରିବେ। 2ଟା ବଡ଼ ଶୁଖା ଲଙ୍କା ନେଇଯାଉଛି। ତା ସହ ଏଠି ମୁଁ ନେଇଯାଉଛି 1 ଟେବୁଲ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ନେଇସାରିଲା ପରେ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ଦେଉଛି। ଭୃସଙ୍ଗ ପତ୍ର ଏଠି ଫୁଟିଲା ପରେ 1 ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର ପକାଇ ଦେଉଛି। ତା ସହ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ହାଫ୍ ଟେବୁଲ ସ୍ପୁନ୍ରୁ ବି କମ୍ ପକାଇ ଦେଉଛି ଏଠି ମୁଁ ହେଙ୍ଗୁ। ତା ସହ ଗୋଟେ ଚିମୁଟା ଏଠି ମୁଁ ଲୁଣ ପକାଇ ଦେଉଛି, ଯାହାଦ୍ୱାରା ଟମାଟୋଟା ଶୀଘ୍ର ସିଝିଯିବ। ଆଉ ଗୋଟେ ମିନିଟ୍ ପରେ ଏଠି ଟମାଟୋ ମୋର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ବନେଇକି ପୂର୍ବରୁ ରଖିଥିବା ଡାଲିକୁ ଆ ଦେହରେ ପକାଇବା। ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ଡାଲ ଫ୍ରାଏ ଆମର କେତେ ବଢ଼ିଆ ଦେଖାଯାଉଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଗୋଟେ ଫୁଟ ଆସିବା ପାଇଁ ଆକୁ ଛାଡ଼ିଦେବା। ଡାଲ ଫ୍ରାଏ ଏଠି ଆମର ଜଷ୍ଟ ଟିକେ ଫୁଟି ଆସିଲାଣି। ଏବେ ଧନିଆ ପତ୍ରକୁ ଆ ଦେହରେ ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ସଙ୍ଗେ ସଙ୍ଗେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରି ନେଉଛି। କେତେ ବଢ଼ିଆ ଆମର ଏଠି ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ 1 ଟେବୁଲ ସ୍ପୁନ୍ ଜିରା ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଡାଲ ଫ୍ରାଏ ଆମର ଏଠି ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼୍ କରିବା, ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଛୋଲେ ମସଲା ବନେଇବା। ତ ଛୋଲେ ମସଲା ବନେଇବା ପାଇଁ ଫାଷ୍ଟ ଆମେ ଛୋଲେର ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ପକାଇ ଦେଉଛି। ଖଣ୍ଡେ ଅଦାକୁ ନେଇଥିଲି, ତାକୁ ପକାଇ ଦେଇଛି। ଅଳ୍ପ କିଛି ଜିରା, 7ରୁ 8ଟା ଗୋଲମରିଚ, ଗୋଟେ ଶୁଖା ଲଙ୍କାକୁ ପକାଇ ଦେଇଛି। 2 ଟେବୁଲ ସ୍ପୁନ୍ ପାଖାପାଖି ଚାରମଗଜ ପକାଇ ଦେଇଛି ଗ୍ରେଭି ପାଇଁ। ଅଳ୍ପ କିଛି ଡାଲଚିନି ଆଉ କାଜୁ ଅଳ୍ପ କିଛି ପକାଇ ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ଆମେ ଏଠି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲସେ ଏଠି ଗ୍ରାଇଣ୍ଡ କରି ନେଉଛି। ଗୋଟେ ଫାଇନ୍ ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏପଟେ କିନ୍ତୁ ମୁଁ ଛୋଲେକୁ ସିଝେଇ ନେଇଛି। ଲୁଣ, ହଳଦୀ, ପାଣି ଦେଇକି 2ଟା ସିଟି ଆସିବା ଯାଏ ଛୋଲେକୁ ମୁଁ ଏଠି ସିଝେଇ ନେଇଥିଲି ଆଉ ଛୋଲେ ମଧ୍ୟ ଏଠି ଆମର ଭଲସେ ସିଝି ଯାଇଛି। ଏବେ ଛୋଲେ ମସଲା ଆମେ ରେଡ଼ି କରିବା। ସେଥିପାଇଁ ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ନେଇଯାଉଛି 3 ବଡ଼ ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ। ଆଉ ସୋରିଷ ତେଲକୁ ଆମେ ଏଠି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଅଳ୍ପ କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଟିକେ ପକାଇ ଦେଉଛି। ଏଇଟା ଫୁଟିଲା ପରେ ଗୋଟେ ବଡ଼ ତେଜପତ୍ରକୁ ମଧ୍ୟ ପକାଇ ଦେଉଛି। ତେଜପତ୍ର ଫୁଟିଗଲା ପରେ ପୂର୍ବରୁ ବନେଇକି ରଖିଥିବା ପେଷ୍ଟକୁ ପକାଇଦେବା ଆଉ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳଉଛି କେମିତି। ଆକୁ ପୁରା 2ରୁ 3 ମିନିଟ୍ ଗୋଳେଇବା। ଯେ ପର୍ଯ୍ୟନ୍ତ ମସଲା ଭଲସେ ଆମର ନ କଷିଛି, ସେ ପର୍ଯ୍ୟନ୍ତ ଆକୁ ଗୋଳେଇ ନେବା। ମାନେ ଦେଖିପାରୁଥିବେ, ମସଲା ଆମର କେତେ ବଢ଼ିଆ ସେ କଷି ହୋଇ ଆସିଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରିବା ଏଠି ଆମର ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେଇଛି ଜଷ୍ଟ କଲର୍ ହେବା ପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିକି ଆକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଆକୁ ଏଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ 1.5 ଟେବୁଲ ସ୍ପୁନ୍ ପାଖାପାଖି ଛୋଲେ ମସଲା ଆଡ଼୍ କରିଦେଉଛି। ଏଇଟା ଆପଣମାନଙ୍କୁ କୌଣସି ବି ଗ୍ରୋସରୀ ସପ୍ରେ ଇଜିଲି ମିଳିଯିବ। ଛୋଲେ ମସଲା ପକାଇ ସାରିଲା ପରେ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ହାଫ୍ କପ୍ ପାଖାପାଖି ଏଠି ପାଣି ଦେଇଦେଉଛି, ଯାହାଦ୍ୱାରା ମସଲାଟା ଟିକେ ଭଲସେ ଫୁଟିଯିବ ଆଉ ଗ୍ରେଭି ପରିକା ବନିବ। ଏବେ 1 ଟେବୁଲ ସ୍ପୁନ୍ ଏଥିରେ ଧନିଆ ପାଉଡ଼ର ମଧ୍ୟ ପକାଇ ଦେଉଛି ଆଉ ଏ ମସଲାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ମସଲା ଏଠି ଆମର ପୁରା ଭଲସେ ଫୁଟି ହେଇଗଲାଣି 2ରୁ 3 ମିନିଟ୍ ଭିତରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ରଖିଥିବା ଛୋଲେ ସବୁକୁ ଆ ଦେହରେ ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇବା। ଛୋଲେକୁ ଭଲ ଭାବରେ ମସଲାରେ ଏଠି ମୁଁ ଗୋଳେଇ ଦେଇଛି। ଆଉ 2ରୁ 3 ମିନିଟ୍ ଆକୁ ଭଲ ଭାବରେ କଷି ନେବା। ଏଠି ମସଲା ସବୁ ଛୋଲେରେ ପୁରା ଭଲସେ କୋଟିଂ ହେଇଗଲାଣି। ଏବେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁପାତରେ ଏଠି ପାଣି ଆଡ଼୍ କରିବେ। ମୁଁ 1.5 କପ୍ ପାଖାପାଖି ଏଠି ପାଣି ଦେଇଦେଇଛି ଆଉ ଏ ଛୋଲେକୁ ଫୁଟିବା ପାଇଁ ଛାଡ଼ି ଦେଉଛି।
ଛୋଲେ ଏଠି ଗୋଟେ ଥର ମୋର ଫୁଟିଗଲା ପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ ପକାଇ ଦେଉଛି, ଯାହାଦ୍ୱାରା ଛୋଲେର ଫ୍ଲେଭର ବହୁତ ହିଁ ଭଲ ଆସିବ। ତା ସହ ରଖିଥିବା ଧନିଆ ପତ୍ରକୁ ପକାଇକି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ଛୋଲେ ମସଲା ଏଠି ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଲାପ ଜାମୁନ ବନେଇବା। ତ ଗୋଲାପ ଜାମୁନ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 150 ଗ୍ରାମ ପାଖାପାଖି ଛେନା। ମାର୍କେଟରେ ମିଳୁଥିବା ଛେନା ମୁଁ ଏଠି କିଣିକି ଆଣିଛି। ଛେନାକୁ ପୁରା ଭଲ ଭାବରେ ହାତରେ ଘଷି ଘଷିକି ଚକଟି ଦେଉଛି। ଦେଖନ୍ତୁ କେମିତି ମୁଁ ଏଠି ଚକଟୁଛି। ଏମିତି ହିଁ ଛେନାକୁ ଭଲ ଭାବରେ ଚକଟି ନେବେ। ଏବେ ମୁଁ ଏଠି 3 ଟେବୁଲ ସ୍ପୁନ୍ ପାଖାପାଖି ନେଇଯାଇଛି ମଇଦା ଆଉ 2 ଟେବୁଲ ସ୍ପୁନ୍ ନେଇଯାଇଛି ଦେଶୀ ଗୁଆ ଘିଅ। ଏବେ ମଇଦାରେ ଘିଅକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମଇଦାରେ ଘିଅକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ବି ଆହୁରି କମ୍ ନେଇଯାଇଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଇକି ଏସବୁକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେଇଛି। ଏସବୁକୁ ଗୋଳେଇ ସାରିଲା ପରେ ରଖିଥିବା ଛେନା ସବୁକୁ ମଧ୍ୟ ଆ ଦେହରେ ଭଲସେ ମିକ୍ସ କରିନେବା। ଛେନାକୁ ମୁଁ ଏଠି ଭଲସେ ମିକ୍ସ କରି ନେଇଛି ଆଉ ଗୋଟେ ଥର ପାଇଁ ଭଲସେ ଚକଟି ନେଇଛି। ଏବେ ଛେନାକୁ କଭର କରିକି ପୁରା ଗୋଟେ ଘଣ୍ଟା ପାଇଁ ରଖିନେବା। ଛେନାକୁ ଏଠି କଭର କରିକି ଗୋଟେ ଘଣ୍ଟା ପାଇଁ ରଖିଦେଇଛି। ଏବେ ମିଠା ପାଇଁ ଶିରା ରେଡ଼ି କରିବା। ସେଥିପାଇଁ ମୁଁ ଏପଟେ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ ଫ୍ଲେମ୍ ଉପରେ। 2 କପ୍ ପାଖାପାଖି ଚିନି, ତା ସହ ଗୋଟେ କପ୍ ପାଣି ଆଉ ହାଫ୍ କପ୍, ମାନେ ଟୋଟାଲ 1.5 କପ୍ ଏଠି ମୁଁ ପାଣି ନେଇଯାଇଛି। ଏବେ ଆମେ ଶିରା ରେଡ଼ି କରିବା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଏପଟେ ଫୁଟୁଛି ଆଉ ଏପଟେ କଭର କରିକି ରଖିଥିବାର ଛେନାକୁ ପୁରା ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଗୋଟେ ଘଣ୍ଟା ପରେ ମୁଁ ଆକୁ ଭଲ ଭାବରେ ଚକଟି ଦେଉଛି ଆଉ ଛୋଟ ଛୋଟ ବୋଲରେ ଡିଭାଇଡ୍ କରିଦେଉଛି, ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଲାପ ଜାମୁନ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ହାଲକା ହାଲକା ହାତରେ ଆକୁ ଏମିତି ପ୍ରେସ୍ କରିକି ଗୋଲାପ ଜାମୁନ କେମିତି ମୋର ଏଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ମୁଁ ବାକି ତକ ଗୋଲାପ ଜାମୁନକୁ ଏଠି ବନେଇ ନେଇଛି। ଏବେ ଗୋଲାପ ଜାମୁନକୁ ଆମେ ଛାଣିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। ଆଉ କଡ଼େଇ ଗରମ ହେଲା ପରେ ନେଇଯାଇଛି ତେଲ। ତେଲ ଏଠି ଆମର ଗରମ ହେଇଗଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ମାତ୍ର 2ରୁ 3 ମିନିଟ୍ ଗରମ ହେଇଛି। ଏବେ ତେଲରେ ଆମେ ଗୋଲାପଜାମୁନ ସବୁକୁ ପକେଇଦେବା। କିନ୍ତୁ ଗୋଲାପଜାମୁନ ଏଠି ପକେଇଲା ବେଳକୁ ଆପଣମାନେ ଦେଖିକି ଜାଣିପାରୁଥିବେ କି ତେଲର କେତିକି ଗରମ ଅଛି। ଏତିକି ହିଁ ଗରମ ଥିଲେ ଗୋଲାପଜାମୁନ ପକେଇବେ। ତ ଗୋଲାପଜାମୁନକୁ ମୁଁ ପକେଇ ଦେଇଛି ଆଉ କଡ଼େଇକି ଜଷ୍ଟ ଏମିତି ହାତରେ ହାଲକା ହାଲକା ଟିକେ ହଲଉଥିବେ, ଯାହାଦ୍ୱାରା ଗୋଲାପଜାମୁନଟା ସବୁ ସାଇଡ଼ରୁ ଭଲସେ କୁକ୍ ହେବ। ଏପଟେ ଚିନି ଶିରା ଆମର ରେଡ଼ି ହେଇଗଲାଣି। ଆଉ ଗୋଲାପଜାମୁନକୁ ଆମେ ଏପଟ ସେପଟ କରିକି 4ରୁ 5 ମିନିଟ୍ ପାଇଁ କୁକ୍ କରିନେବା। ଏଠି ଗୋଲାପଜାମୁନ 4ରୁ 5 ମିନିଟ୍ କୁକ୍ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଗୋଲାପଜାମୁନର କଲର୍ କେତେ ଚେଞ୍ଜ ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ତ ଗରମ ଗରମ ଗୋଲାପଜାମୁନକୁ ତେଲରୁ ବାହାର କରିବା ଆଉ ଗରମ ଶିରାରେ ପକେଇଦେବା। ଗରମ ଶିରାରେ ପକେଇକି ଏଠି ଅଧଘଣ୍ଟା ପାଇଁ ମୁଁ କଭର କରିକି ରଖିଦେଇଥିଲି। ଆଉ ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ମାର୍କେଟ ପରିକା ଆମର ଏଠି ଗୋଲାପଜାମୁନ ବନିକି ରେଡ଼ି ହେଇଗଲା। ଏଠି ତ ଗୋଲାପଜାମୁନ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ବନେଇବା କଦଳୀ ଏବଂ ବାଇଗଣର ଭଜା। ଫାର୍ଷ୍ଟ କଦଳୀକୁ ଭାଜି ନେବା। ସେଥିପାଇଁ ମୁଁ ଏଠି କଦଳୀରେ ଲୁଣ ଆଉ ହଳଦୀ ଭଲ ଭାବରେ ଏଠି ଗୋଳେଇ ଦେଇଥିଲି। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ପାଖାପାଖି ଦେଇଦେଉଛି କର୍ଣ୍ଣଫ୍ଲୋର। ତା ସହ ଗୋଟେ ଟେବୁଲ ସ୍ପୁନ୍ରୁ ବି କମ୍ ଲଙ୍କା ଜିରା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଟିକେ ପାଣି ଦେଇକି ଆକୁ ମୁଁ ଏଠି ଗୋଳେଇ ନେଇଛି। ଏବେ ଏପଟେ କଡ଼େଇ ଗ୍ୟାସ୍ ଫ୍ଲେମ୍ ଉପରେ ମୁଁ ବସେଇ ଦେଇଛି। ଛାଣିବା ପାଇଁ ନେଇଯାଇଛି କିଛି ତେଲ। ଏବେ ଗରମ ତେଲରେ କଦଳୀ ସବୁକୁ ଆମେ ଛାଣି ନେବା। ଦେଖନ୍ତୁ, କଦଳୀ ସବୁକୁ ଗରମ ତେଲରେ ପକେଇ ଦେଇଛି ଆଉ ଏପଟ ସେପଟ କରିକି ଆକୁ ଓଲଟେଇ ଚାଲିବା। ଆଉ 4ରୁ 5 ମିନିଟ୍ ପରେ ଏଠି ଆମର କଦଳୀ ସବୁ ପୁରା ଭଲସେ ରେଡ଼ି ହେଇଯାଇଛି। ଏବେ କଦଳୀକୁ ବାହାର କରି ଆଣିବା। ତାପରେ ଆମେ ଏଠି ବାଇଗଣ ଛାଣି ନେବା। ମୁଁ ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ ପକେଇ ଦେଇଥିଲି, ତା ସହ ଗୋଟେ ଟେବୁଲ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ପକେଇକି ଗୋଳେଇ ଦେଇଥିଲି। ଏବେ ବାଇଗଣକୁ ମଧ୍ୟ ଆ ଦେହରେ ପକେଇ ଦେଉଛି ଆଉ ଭଲ ଭାବରେ ଛାଣି ନେଉଛି। ଦେଖନ୍ତୁ, ଏଠି ବାଇଗଣ ବି ମୁଁ ଛାଣି ନେଇଛି। ଏବେ ତ ସବୁତକ ଡିସ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟିଂ କରିବା। ଏଠି ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ପୂର୍ବରୁ ବନେଇକି ରଖିଥିବା ଜିରା ରାଇସ୍କୁ ମୁଁ ଏଠି ବାହାର କରୁଛି। ଦେଖନ୍ତୁ, ଗୋଟେ ଗିନାରେ ମୁଁ ଜିରା ରାଇସ୍କୁ ରଖିଦେଇଥିଲି ଆଉ ତାକୁ ଏମିତି ବାହାର କରୁଛି। ଦେଖନ୍ତୁ, କେତେ ଇଜିଲି ଏଇଟା ଗିନାରୁ ବାହାରି ଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଡାଲ ଫ୍ରାଏକୁ ମଧ୍ୟ ସର୍ଭ କରିନେବା। ଏଠି ଡାଲ ଫ୍ରାଏକୁ ସର୍ଭ କରି ନେଇଛି, ତା ସହିତ ଛୋଲେକୁ ମଧ୍ୟ ସର୍ଭ କରି ନେଇଛି। ବନେଇକି ରଖିଥିବା କ୍ଷୀରିକୁ ମଧ୍ୟ ମୁଁ ପ୍ଲେଟକୁ ସର୍ଭ କରି ନେଇଛି। ଉପରେ କିଛି କାଜୁ କିସମିସ୍ ପକେଇ ଦେଇଛି ଭଲ ଦେଖାଯିବା ପାଇଁ। ତା ସହ ଛାଣିକି ରଖିଥିବା କଦଳୀ ବାଇଗଣକୁ ମଧ୍ୟ ଆମେ ନେଇଯିବା ଗିନାକୁ। ପୁରୀକୁ ମଧ୍ୟ ସାଇଡ଼ରେ ଏଠି ମୁଁ ରଖିଦେଇଛି।
ବନେଇକି ରଖିଥିବା ମିଠାକୁ ମଧ୍ୟ ଆ ଦେହରେ ମୁଁ ରଖିଦେଇଛି। ତା ସହ ମୁଁ କିଛି ପାମ୍ପଡ଼କୁ ମଧ୍ୟ ଛାଣି ନେଇଥିଲି, ପାମ୍ପଡ଼ ନେଇଯାଇଛି ଆଉ କାକୁଡ଼ି ଗାଜରକୁ ମଧ୍ୟ ଏଠି ମୁଁ ନେଇଯାଇଛି। ଆଉ ଏଠି ଆମର ବିଲକୁଲ ଭେଜ୍ ଥାଳି ରେଡ଼ି ହେଇଗଲା। ଦେଖାଯାଉଛି ନା କେତେ ବଢ଼ିଆ ଆମର ଏ ଥାଳି। ତ ଯେକୌଣସି ପୂଜା ବ୍ରତ, ଆଗକୁ ଯେହେତୁ ଦଶହରା ଦୀପାବଳୀ ଆସୁଛି, ତ ଦଶହରା ଦୀପାବଳିରେ ଏ ଭେଜ୍ ଥାଳିକୁ ନିହାତି ଘରେ ବନାନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।